ଆଇଟମ୍ କ'ଣ କ'ଣ ହେଇଛି?
ଆଇଟମ୍ ହେଇଛି ଭାତ, ଡାଲି, ଖଟା ଆଉ ଘାଣ୍ଟିଆ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ ସମୟ ବର୍ତ୍ତମାନ 1 ହେଲାଣି। ତ ଆଜି ଗୋଟେ ପିଣ୍ଡ ଭୋଜି ଅଛି ବହୁତ ଦିନ ପରେ ଆମ ପରିବାରରେ। ତ ଚାଲ ଯିବା, ଆଗେ ଟିକେ ଖିଆପିଆ କରିଦେବା, ତାପରେ ଯାହା କରିବା। ଚାଲ ବର୍ତ୍ତମାନ ଯିବା। ଯେହେତୁ ମାନେ ଘର ପାଖାପାଖି ବିଲ ସାହିରେ, ଏଠି ବି ତାଙ୍କ ଘର ଥିଲା, ସେମାନେ ସେପଟରେ ଅଛନ୍ତି। ଚାଲ ଲେଟ୍ କରିବାନି, ଚାଲ ପିଲାମାନେ ବି ଆସିଲେଣି, ଯିବା ଭୋଜି ଭାତ ଟିକେ ଖାଇବା, ଟିକେ ଏନ୍ଜୟ କରିବା। ତାପରେ ଆଜିର ଦିନଟି କେମିତି କଟିଲା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା, let's go. ଚାଲି ପଳେଇବା ଯେହେତୁ ପାଖ। ଆଉ ମୋର ଇଏ ହେଉଛି ଭୋଜି ପାର୍ଟନର। ଯେତିକ ସବୁ ଭୋଜି ପଡ଼େ ଇଏ ମୁଁ ଆ ସାଙ୍ଗରେ ଯାଏ, ପ୍ରାୟ ସବୁ ଭୋଜି ମୋତେ ଡାକେ। ତ ଚାଲ ଯିବା। ଆଉ ପାଗଟା ବି ଆଜି ପୁରା କାଉଁଳିଆ କରିଛି, ଆଉ ବର୍ଷା ମଧ୍ୟ ସକାଳେ ଟିକେ ହେଇଥିଲା। ଯାହା ହଉ ଭଲରେ ଭଲରେ ମା ଲକ୍ଷ୍ମୀଙ୍କ କଳସ ଯାତ୍ରା ସରିଗଲା। ଆଉ ଦେଖିପାରୁଥିବେ ଏଠି ସବୁ ଧାନ ବାଡ଼ା ହେଉଛି। ଯେହେତୁ କେଉଁ ପଟେ, ଏପଟେ ଯିବା, ଏଇପଟେ? ହଁ ଚାଲ, ଧାନ ସବୁ ବଢ଼ା ବଢ଼ି ଚାଲିଛି ବର୍ତ୍ତମାନ। ଏଇପଟେ ଦେଇକି ଯିବା ଆମେ। କ'ଣ ହେଇଛି ଜଣା ନାହିଁ, ଯାହା ବି ହେଇଥିବ ବହୁତ ବଢ଼ିଆ ହେଇଥିବ। ଆଉ ଟିକେ ଗାଁରେ ଟିକେ ଭୋଜି ଭାତ ଖାଇବା ପାଇଁ ଟିକେ ଭଲ ଲାଗେ। ତାପରେ ଯେହେତୁ ଆଜି ଲକ୍ଷ୍ମୀ ପୂଜା, ମାନେ ଆକ୍ଚୁଆଲି ପିଣ୍ଡରେ ପ୍ରାୟ ମାନେ ଉଷୁନା ହୁଏ, କିନ୍ତୁ ଯେହେତୁ ଆଜି ଗୋଟେ ପୂଜା ସେଥିପାଇଁ ଅରୁଆ ଡାଲମା ହେଇଥିବ, ଅରୁଆ ହେଇ ଅରୁଆ ଡାଲି ଘାଟିଆ ବି ହେଇଥିବ। I think ଭଲ ବି ହେଇଥିବ ନା କୁନା ହେବ ସବୁଠାରୁ ଗଲେ ଜଣା ପଡ଼ିବ।
ଜଣା ପଡ଼ିବ ସେଠିକି ଗଲେ।
ଚାଲ ଯିବା, ଆଉ ଲେଟ୍ କରିବାନି। ରାସ୍ତାଟା ପୁରା ଡେଞ୍ଜର ରାସ୍ତା ଏଇପଟେ, ଯେହେତୁ ବିଲ ରାସ୍ତାଟା, ଏଇପଟରେ ଆମେ ଯିବୁ। ଲେମ୍ବୁ ଗଛ ପାଖରେ ପୁରା ପ୍ରବଳ ଲେମ୍ବୁ ହେଇଛି, ଉପରେ ବି ହେଇଛି। ସେ ଆଗରେ ଚାଲିଲାଣି। ପ୍ରବଳ ଆମକୁ ଭୋକ କଲାଣି, ଯେହେତୁ ଆଜି ମାନେ କଳସ ଯାତ୍ରା କରି କରି ମାନେ ଥକି ଗଲୁଣୁ ପୁରା। ଗାଁ ଆଖପାଖ ସବୁ ବୁଲା ହେଲା, ଗାଁ କ'ଣ ସାହିରେ ପୁରା ରାଉଣ୍ଡ ମରା ହେଲା। ଆଉ ପାଣି ଦେଖିପାରୁଥିବେ କେତେ ଏସବୁ ବଢ଼ିକି। ଏଇଟା ଆମର ବଡ଼ବାପାଙ୍କ ଘର, ଏଇଟା ବଡ଼ବାପାଙ୍କ ଘର, ସେପଟଟା ବି ବଡ଼ବାପାଙ୍କ ଘର। ଏ ପୁରୁଣା ଘର, ସେଟା ଏବେ ନୂଆ ହେଇଛି। ତ ଚାଲ ଯିବା ଟିକେ ଭୋଜି ଭାତ ଆଗେ ଖାଇଦେବା ଆଉ ଯିବା। ଲୋକମାନେ ସବୁ ଖିଆପିଆ କଲେଣି, 2-3 ବ୍ୟାଚ୍ ବୋଧେ ସରିଗଲାଣି। ଚାଲ ଯିବା, ଗାଡ଼ି ସବୁ ପାର୍କିଂ ହେଇଛି। ନା ଯିବା, ବସିବା ତ ଆଉ ଆଗେ। ଆଜି କ'ଣ ଆଇଟମ୍ କ'ଣ?
ଜେଜେମାଙ୍କ ପିଣ୍ଡ ଆଜି।
ହଁ, କ'ଣ ଆଇଟମ୍ କ'ଣ କ'ଣ ହେଇଛି?
ଆଇଟମ୍ ତ ବହୁତ ପ୍ରକାର ହେଇଛି, ତମେ ଦେଖନ୍ତୁ ଆଉ।
ଇଏ ଘାଣ୍ଟିଆ, ଭାତ ଦେଖେନି, ଭାତ, ଡାଲି। ଡାଲି ଚାଲ ଯିବା, ଡାଲି ଦେଖିବା। ଡାଲି, ଖଟା। ତ ଚାଲ ବର୍ତ୍ତମାନ ଖାଇଦେବା। ପିଲା ସବୁ ଖାଇଲେଣି, ଆଉ ବସିଯିବା ସ୍ଥାନରେ ବସିଯିବା। ଧର ଏଇଟା ଧରିକି କହିବା, ଧର ଧରିକି। ଆଉ କ'ଣ ଭୋଜି ଖିଆ ଚାଲିଲାଣି?
ଭୋଜି ଖିଆ ଚାଲିଲାଣି, କମ ସେ କମ 300-400 ଲୋକ ଗଲେଣି ଖାଇକି।
ଆଇଟମ୍ କ'ଣ କ'ଣ ହେଇଛି?
ଆଇଟମ୍ ହେଇଛି ଭାତ, ଡାଲି, ଖଟା ଆଉ ଘାଣ୍ଟିଆ, ଗୋଟେ ମିକ୍ସ ଭେଜ୍।
ଦେଖିପାରୁଥିବେ ଭାତ, ଡାଲି, ଘାଣ୍ଟିଆ, ଖଟା ପୁରା ବୋବାଲ ଆକାରରେ ହେଇଛି। ବର୍ତ୍ତମାନ ଟିକେ ଖାଇଦେବା। ଚାଲ ଯିବା ଟିକେ ଖାଇଦେବା ବର୍ତ୍ତମାନ। ଘାଣ୍ଟିଆଟା ସିଝା ଘାଣ୍ଟିଆ ପୁରା ବୋବାଲ ହେଇଛି। ଖଟା ଟିକେ ନେବା, ଆମ୍ବୁଲ ଖଟା।
କାଳିଆର ଡେଙ୍ଗା ବଳଦଟା ଅଛି।
କୋଉଠି?
ଓକେ, ତ ବର୍ତ୍ତମାନ ଆମର ଖିଆପିଆ ସରିଗଲା। ଯିବା ଟିକେ ରେଷ୍ଟ ନେବା। ସମୟ ବର୍ତ୍ତମାନ 2ଟା ହେଇଗଲାଣି। ଆଉ ଚାଲ, ପୁରା ବୋବାଲ ବି ହେଇଥିଲା ରୋଷେଇଟା, ଘାଣ୍ଟିଆଟା ପୁରା ଅଲଗା ପ୍ରକାର ଟେଷ୍ଟ ହେଇଥିଲା।
ଆଜି କୁମାର ପୂର୍ଣିମା।
ହେଇଗଲା ଭର୍ତ୍ତା କରିଦେ। ଯା ସେପଟକୁ ଯା, ବ୍ଲଗ କରୁଛି।
ଭିଡ଼ିଓ ଏଇଟା ପିଣ୍ଟୁର ନା?
ହଁ ବୋଧେ, ହଁ।
ଏଇପଟେ ଟିକେ କରିଦବା।
ଓଇ ରିନାନି।
ମୋ କଥା ଉପରେ ରାଗ।
ଜାଣିଛୁ କହିଦେଲୁ।
ସେଇଠିକି ଯା, ସେଇଠିକି ଯା।
ସତୀ ହ ସତୀ। ବ୍ରାହ୍ମଣ ସମସ୍ତେ।
ଚାମେଲି।
ଦେଖିଦେବେ ଚାନ୍ଦଟା ଆଜି ଆସିନାହାନ୍ତି। ଆଜି ଚାନ୍ଦ ବାହାରିନାହାନ୍ତି, ସେଇଭଳିଆ ଭିଡ଼ିଓ ଦେଖିବେ।
କୋଉଟା ଲୋ?